ବନ୍ଧୁ, କାଲି ମାଓବାଦୀଙ୍କ ଆକ୍ରମଣରେ 8 ଜଣ ଯବାନ ଶହୀଦ ହୋଇଥିବା ବେଳେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। 50 ଫୁଟ ଉପରେ ଗାଡ଼ି ଲାଗିଛି, ରାସ୍ତାରେ 10 ଫୁଟ ଖାଲ ହୋଇଛି। ଜଙ୍ଗଲ ସାରା କେବଳ ଶହୀଦମାନଙ୍କର କ୍ଷତାକ୍ତ ମୃତଦେହର ଖଣ୍ଡ ବିଖଣ୍ଡିତ ଶରୀର। ଦର୍ଶକ ବନ୍ଧୁ, ଏହା ଭିତରେ ଏବେ ସାମ୍ନାକୁ ଆସିଛି କେଉଁଭଳି ଭାବରେ, କେଉଁଭଳି ଢଙ୍ଗରେ ମାଓବାଦୀମାନେ ଏତେ ବଡ଼ ପ୍ଲାନ୍ କରିଥିଲେ, ଏତେ ବଡ଼ ଷଡ଼ଯନ୍ତ୍ର କରିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ସମ୍ପୃକ୍ତ ଜଙ୍ଗଲରେ ଯବାନମାନେ କମ୍ବିଂ ଅପରେସନ ଚଲାଇଥିଲେ। କମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ମାଓବାଦୀମାନେ ସେମାନଙ୍କୁ ଟାର୍ଗେଟ କରିଥିଲେ। ମାଓବାଦୀମାନେ ସାଧାରଣତଃ ଯବାନମାନଙ୍କୁ ଟାର୍ଗେଟ କେତେବେଳେ କରିଥାନ୍ତି? ହଁ, ଯେତେବେଳେ ଅପରେସନ ଶେଷ କରି ଯବାନମାନେ କ୍ୟାମ୍ପକୁ ଫେରୁଥାନ୍ତି, ସେତେବେଳେ ମାଓବାଦୀମାନେ ଯବାନଙ୍କୁ ଟାର୍ଗେଟ କରିଥାନ୍ତି। କାରଣ ସେ ସମୟରେ ମାଓବାଦୀମାନେ ଭଲ ଭାବରେ ଜାଣିଥାନ୍ତି କି ଅପରେସନ ସାରି ଫେରିବା ବେଳେ ଭଲ ଭାବରେ ଯବାନମାନେ ହାଲିଆ ହୋଇଥାନ୍ତି। ଆଉ ଯବାନମାନେ ହାଲିଆ ହୋଇପଡ଼ିଥିବା କାରଣରୁ ସେମାନେ ବେଶୀ ସମୟ ପର୍ଯ୍ୟନ୍ତ ମାଓବାଦୀଙ୍କ ସହ ମୁକାବିଲା କରିପାରିବେ ନାହିଁ। ଠିକ୍ ସେହି ସମୟକୁ ହିଁ ଟାର୍ଗେଟ କରିଥାନ୍ତି ମାଓବାଦୀମାନେ। ଆପଣମାନେ ଯେତେ ମାଓ ଅପରେସନ ଶୁଣିଛନ୍ତି, ଯେତେ ବିସ୍ଫୋରଣ ଶୁଣିଛନ୍ତି, ଯେତେ ମାଓବାଦୀଙ୍କ ଟାର୍ଗେଟ ଶୁଣିଛନ୍ତି, ସବୁ ସମୟରେ ଯବାନମାନେ ଅପରେସନ ସାରି ଫେରୁଥିବା ବେଳେ ଗାଡ଼ି ଉଡ଼ିଯାଏ। ହଁ, ଗାଡ଼ି ବିସ୍ଫୋରଣ ହୁଏ, ରାସ୍ତାରେ ବିସ୍ଫୋରଣ ହୁଏ, ଗାଡ଼ି ଉଡ଼ିଯାଏ ଆଉ ଅନେକ ଯବାନ ଶହୀଦ ହୋଇଯାଆନ୍ତି। ଠିକ୍ ସେଥିପାଇଁ ଆମେ କହି ରଖୁଛୁ ଯେ ଭଲ ଭାବରେ ମାଓବାଦୀମାନେ ଜାଣିଥାନ୍ତି ଯେ ଯବାନମାନେ ଅପରେସନ ସାରି ଆସିଲା ବେଳେ ହାଲିଆ ହୋଇ ପଡ଼ିଥାନ୍ତି, ଆଉ ସେମାନେ ସେହି ସମୟରେ ବେଶୀ ସମୟ ପର୍ଯ୍ୟନ୍ତ ବା ଦୀର୍ଘ ସମୟ ପର୍ଯ୍ୟନ୍ତ ମୁକାବିଲା କରିପାରନ୍ତି ନାହିଁ। ସେଥିପାଇଁ ଅପରେସନ ସାରି ଆସିବା ବେଳେ ରାସ୍ତାରେ ଖଞ୍ଜା ଯାଇଥାଏ ବଡ଼ ବଡ଼ ବିସ୍ଫୋରକ। ଆଉ ବିସ୍ଫୋରଣରେ ଯାହା ଘଟିଛି, ତାହା କାଲି ସମସ୍ତଙ୍କ ଛାତି ଥରାଇ ଦେଇଛି। 50 ଫୁଟ ଗଛ ଉପରେ ଗାଡ଼ି ଲାଗିଛି, ରାସ୍ତାରେ 10 ଫୁଟ ଖାଲ ହୋଇଛି। ଆଉ ଏପଟେ ଅମିତ ଶାହା କହିଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଆମ ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବନି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।